କେନ୍ଦ୍ର ସରକାର ଭାରତବର୍ଷର ଅର୍ଥନୀତିରେ ଏ ଅସ୍ଥିରତା କାହିଁକି ତିଆରି କରୁଛନ୍ତି? ଏକଦା ବିମୁଦ୍ରୀକରଣ ନାଁରେ ଯେତେବେଳେ ବଡ଼ ନୋଟକୁ ବନ୍ଦ କରାହେଇକି ଛୋଟ ନୋଟର ପ୍ରଚଳନ ହେବା କଥା, ସେତେବେଳେ 1000 ଟଙ୍କିଆ ଏବଂ 500 ଟଙ୍କିଆକୁ ଅଚଳ କରି 2000 ଟଙ୍କିଆ ପ୍ରଚଳନ କଲେ। କଳା ଟଙ୍କା ଦୂର କରିବାରେ ସବୁବେଳେ ବଡ଼ ନୋଟକୁ ବନ୍ଦ କରାଯାଏ। ପୁଣି ସେ 2000 ଟଙ୍କାକୁ ପ୍ରଚଳନ 16 ମସିହାରେ କରି ମାତ୍ର 4-5 ବର୍ଷ ଭିତରେ ପୁଣି 18ରେ ତାର ପ୍ରସାରଣକୁ ଇଏ କମେଇ ଦେଇ ପୁଣି ଏବେ ସମ୍ପୂର୍ଣ୍ଣ ଭାବରେ ତାକୁ ବ୍ୟାନ୍ କରିବାରେ ଯେଉଁ ବ୍ୟବସ୍ଥା କରିଛନ୍ତି, ଏଥିରେ ପୁଣି କ'ଣ 5000 10,000 ଟଙ୍କିଆ ନୋଟ୍ ଛପେଇବେ? ତେଣୁ ଇଏ ଏକ ଅସ୍ଥିରତା ତିଆରି ହେଇଛି ଏବଂ ଏକ ଆଶଙ୍କା ମଧ୍ୟ ତିଆରି ହେଉଛି ମଧ୍ୟବିତ୍ତ ପରିବାରମାନଙ୍କରେ, ବିଶେଷ ଭାବରେ ମହିଳାମାନଙ୍କ ପାଖରେ, ଯେଉଁମାନେ ଟିକେ ଘରୋଇ କଥାରେ ସଞ୍ଚୟ କରିଥାନ୍ତି। ତେଣୁ ଏସବୁ କଥା କଲାବେଳେ ଆର ଯେତେବେଳେ ପ୍ରଚଳନ କରିଲେ ସେ ସମୟରେ ମଧ୍ୟ ଏହାର ଚିନ୍ତା କରିବା ଦରକାର। ଏବଂ ସେତେବେଳେ 1000 ଟଙ୍କିଆ ମୋର ଯାହା ମନେ ପଡ଼ୁଛି ଏବଂ 500 ଟଙ୍କିଆ ନୋଟ୍ କେତେ ବ୍ୟାଙ୍କକୁ ଫେରିଥିଲା, ଟୋଟାଲ ପ୍ରଚଳନର କେତେ ଫେରିଥିଲା ତା ମଧ୍ୟ କହିବା ଦରକାର। ତେଣୁ ଏ କଥା ଗୁଡ଼ିକ କରିକି କଳା ଟଙ୍କାର ରୂପାନ୍ତରୀକରଣର ବ୍ୟବସ୍ଥା ହେଉନାହିଁ ତ? ପୂର୍ବ ସୂଚନାରେ କେହି ଜମି କିଣି ଦେଉଛନ୍ତି, ସୁନା କିଣି ଦେଉଛନ୍ତି, ବିଭିନ୍ନ କଥା ହେଉଛି। ତେଣୁ ଇଏ ଏକ ଅସ୍ଥିରତାର ବାତାବରଣ ତିଆରି କରୁଛି, ଯାହା ମୋର ବ୍ୟକ୍ତିଗତ ଅନୁଭବ। ତେଣୁ ଏ ଦିଗରେ ସ୍ପଷ୍ଟ ନୀତି ରହିବା ଦରକାର। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ରିଜର୍ଭ ବ୍ୟାଙ୍କ ଏଭଳି କାର୍ଯ୍ୟ କରିକି ଭାରତୀୟ ଅର୍ଥନୀତିରେ ଏକ ଅସ୍ଥିରତା ତିଆରି କରୁଛନ୍ତି। ଏକ ଅସ୍ପଷ୍ଟ ଅବସ୍ଥା ଭିତରେ ଥିଲାବେଳେ ପୁଣି ଏକ ଅସ୍ଥିରତା ତିଆରି କରୁଛନ୍ତି। ତ 1000 ଟଙ୍କିଆ 500 ଟଙ୍କିଆ ନୋଟ୍ ମଧ୍ୟ କେତେ ପରିମାଣର ଫେରିଥିଲା ତା ମଧ୍ୟ ଜାଣିବା। ତାକୁ ହିଁ ତ ହଟେଇବା ପାଇଁ କରେଇଲେ, ତ ଫେରିଲା କେତେ? ମଧ୍ୟବିତ୍ତ ପରିବାରଟିଏ ଯିଏ ଅଳ୍ପ ମଧ୍ୟବିତ୍ତ ରୋଜଗାରରେ କରୁଥାଏ, ସିଏ ଯଦି କିଛି ରଖିଥିବ ପଇସାକୁ ବ୍ୟାଙ୍କ ନଥିବାରୁ ସେଇ ଅଧିକ ଟଙ୍କା ଏଇ 2000 ଟଙ୍କିଆ ଲୋକ କିଛି ରଖିଥିବ, ତା ପାଇଁ ବହୁ କଷ୍ଟକର ସମସ୍ୟା ହେବ। ଏ ସଂକ୍ରାନ୍ତରେ ଅଧିକ ସରଳ ବ୍ୟବସ୍ଥା କରିବା ଦରକାର ଏବଂ ଭବିଷ୍ୟତ ପାଇଁ କ'ଣ ଯୋଜନା ତା ମଧ୍ୟ ସ୍ପଷ୍ଟ କରିବା ଉଚିତ। ଆଶଙ୍କା ରହିଛି, ହେଇପାରେ ନିଶ୍ଚିତ ଭାବରେ, ଏବଂ ଭବିଷ୍ୟତରେ ପୁଣି କ'ଣ ଯୋଜନା ରହିଛି, ମୁଁ ଯେଉଁ କଥା ଆଶଙ୍କା ରଖୁଛି ତାହା ମଧ୍ୟ କେନ୍ଦ୍ର ସରକାର ସ୍ପଷ୍ଟ କରିବା ଉଚିତ। ମୋ କଥା ଆପଣମାନେ ଜାଣିଛନ୍ତି, ଆଉ ମୁଁ ମୋ ଦରମାରେ ଚଳେ, ଭଡ଼ା ଘରେ ଚଳେ। ତେଣୁ 2000 ଟଙ୍କିଆ ନୋଟ୍ ସେଇମାନେ ରଖିଥାନ୍ତି, ଅଧିକ ପରିମାଣ ନିଜ ଘରେ ଗଚ୍ଛିତ କରି ରଖିଥାନ୍ତି, ଯେଉଁମାନେ ଏହାର ସୁବିଧା ନେବା ପାଇଁ। ଏବଂ ସେଥିରେ କ'ଣ କ'ଣ କଥା ହେଇଛି, ଭାରତବର୍ଷରେ କିଭଳି ଟ୍ରାଞ୍ଜାକ୍ସନ୍ ହେଇଛି, ହାୱଲା ଟ୍ରାଞ୍ଜାକ୍ସନ୍ ହେଇଛି ଏବଂ ଟଙ୍କା ନେଇକିନା ଲୋକ ବାହାରକୁ ପଳେଇଛନ୍ତି, ଏସବୁ କଥା ଲୋକ ଜାଣିଛନ୍ତି। ଏବଂ ଏଇ ସରକାର ସମୟରେ 609 ସ୍ଥାନରେ ଥିବା ପୃଥିବୀରେ ସେ ପୁଣି 3 ନମ୍ବର ସ୍ଥାନକୁ ଚାଲି ଆସିଲେ କେମିତି ଧନିକ ଶ୍ରେଣୀରେ? ତେଣୁ ଏ ସବୁ କଥା ଏକ ଅର୍ଥନୀତିକୁ ଅସ୍ଥିରତା ଏବଂ ଆଡ଼କୁ ନେଉଛି ଏବଂ କେନ୍ଦ୍ର ସରକାର ଅଧିକ ସ୍ପଷ୍ଟ ହେବା ଉଚିତ ଏ ଦିଗରେ। ସେ ସଂକ୍ରାନ୍ତରେ ନିଜେ ଭାରତବର୍ଷରେ ଲୋକଙ୍କୁ କେତେ ପ୍ରଶିକ୍ଷିତ କରିପାରିଲେଣି ଏବଂ ବ୍ୟାଙ୍କକୁ କେତେ ଲୋକଙ୍କ ପାଖରେ ପହଞ୍ଚେଇ ପାରିଲେଣି, ସେ ତାକୁ ମଧ୍ୟ ଆକଳନ କରିବା ଉଚିତ।